ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ହତ୍ୟା ମାମଲାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ଡେବ୍ରିଗଡ଼ ଅଭୟାରଣ୍ୟର ଦାମୋଦରପଡ଼ା ଓ ଖଜୁରିଆ ଗାଁ ସୀମାନ୍ତରେ ଯେଉଁଠି ବିଦ୍ୟୁତ୍ ତାର ବିଛାଯାଇଥିଲା, ସେଠାରେ ତଦନ୍ତ କରିଛନ୍ତି। ପରେ ବାଘକୁ ପୋତାଯାଇଥିବା ସ୍ଥାନ ସହିତ ଜଙ୍ଗଲର ଅନ୍ୟ ସ୍ଥାନ ମଧ୍ୟ ବୁଲି ଦେଖିଛନ୍ତି। ଏହାପରେ ଖଜୁରିଆ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ବାଘ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତର ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ଡିଏସ୍ପି ବିଳାସିନୀ ନାୟକ। ଏହି ଦଳରେ Inspector Alkarani Panda, sub inspector Jagannath Prasad Sahu, ASI Kashmiri Kerketta ପ୍ରମୁଖ ସାମିଲ ହୋଇଛନ୍ତି। ଏହାସହ ଏନ୍ଟିସିଏ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୂର୍ବରୁ ଏ ମାମଲାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏମାନଙ୍କଠାରୁ ପଞ୍ଝା, ନିଶ ଏବଂ ମୃତ ବାଘର ଅବଶେଷ ଜବତ ହୋଇଛି। ଅଭିଯୁକ୍ତମାନେ ନିଜ ଅପରାଧ ସ୍ୱୀକାର କରିଥିବା ବରଗଡ଼ ଡିଏଫ୍ଓ ଗତକାଲି କହିଥିଲେ। ଅକ୍ଟୋବର 28 ତାରିଖରେ ଡେବ୍ରିଗଡ଼ ଅଭୟାରଣ୍ୟରୁ ମହାବଳ ବାଘର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା।
ଆମେ ଦେଖୁଛୁ ବାଘକୁ ସେମାନେ କାହିଁ, କେମିତି ବାଘ ମରିଛି, କେଉଁ ଜାଗାରେ ମରିଛି। ଆମେ ସ୍ପଟ୍ ଯାଇକି ଦେଖିଲୁ କେଉଁଠି ସେମାନେ ସିଫ୍ଟ କରିଛନ୍ତି, ସିଫ୍ଟ କରିକି ପକେଇଥିଲେ, ବାଘଟାକୁ କନସିଲ୍ କରି ବାଘର କେତେ ଗୁଡ଼ାଏ ପାର୍ଟସ୍ ବି ସେମାନେ ନେଇଯାଇଛନ୍ତି। ତ ଏବେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ସେମାନେ ଚାରିଜଣ accused already arrested and forwarded to the.